ପୁଅ କ୍ରିକେଟ ଖେଳିବ ବୋଲି ବାପା ଛାଡ଼ିଥିଲେ ଚାକିରି, ଏବେ ମେଲବର୍ଣ୍ଣରେ କଲେ କମାଲ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବକ୍ସିଂ ଡେ ଟେଷ୍ଟରେ ରୋମାଞ୍ଚକ ଏବଂ ବହୁଗୁଣିତ ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମେଲବର୍ଣ୍ଣରେ ଟକ୍କର ଦେଖିବାକୁ ମିଳୁଛି। ଭାରତ ପକ୍ଷରୁ ଷ୍ଟାର ବ୍ୟାଟ୍ସର ନୀତିଶ କୁମାର ରେଡ୍ଡି ନିଜ ପ୍ରଥମ ଆନ୍ତର୍ଜାତିକ ଶତକ ହାସଲ କରି କଙ୍ଗାରୁକୁ ଘାଇଲା କରିଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ଦମଦାର ଶତକ ହାସଲ କରି ଭାରତୀୟ ଦଳ ପାଇଁ ସଞ୍ଜୀବନୀ ସାଜିଛନ୍ତି। ନୀତିଶ କୁମାର ରେଡ୍ଡି 177 ବଲ୍ରେ 105 ରନ୍ କରିଛନ୍ତି। ଭାରତୀୟ ଦଳ ପୁରା ଟିମ୍ ତାର ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ ଆଉଟ୍ ହୋଇଛି। ନୀତିଶଙ୍କ ଏ ବିସ୍ଫୋରକ ଶତକ ଭାରତକୁ ଫଲୋଅନ୍ ନାମକ ବିପଦରୁ ରକ୍ଷା କରିଛି। ଧୁଆଁଧାର ବ୍ୟାଟିଂ କରି ନୀତିଶ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ମେଲବର୍ଣ୍ଣରେ ମଧ୍ୟ ତାଙ୍କ ଶତକରୁ ଝୁମିଛି। ପଡ଼ିଆରେ ଉପସ୍ଥିତ ଥିବା ନୀତିଶଙ୍କ ବାପା ମଧ୍ୟ ପୁଅର ଏହି ଶତକ ଖୁସି ମନାଇଛନ୍ତି। ତା ସହ ନିଜର ପୁଅର ଏହି ପ୍ରଭାବୀ ପ୍ରଦର୍ଶନରେ ତାଙ୍କ ଆଖିରୁ ଲୁହ ଗଡ଼ି ଆସିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ନୀତିଶ କ୍ରିକେଟ ଖେଳିବେ ବୋଲି ତାଙ୍କ ପିତା ତାଙ୍କର ଚାକିରି ଛାଡ଼ି ଦେଇଥିଲେ। ନୀତିଶଙ୍କ ବାପା ମୁତ୍ୟାଲା ରେଡ୍ଡି ନିଜ ପୁଅକୁ ସଫଳ କରିବା ପାଇଁ ଏକ ଅଦ୍ଭୁତ ନିଷ୍ପତ୍ତି ନେଇଥିଲେ, ଯାହା ଏତେ ସହଜ ହୋଇନଥିଲା। ପ୍ରକାଶ ଯାଉ ଯେ ନୀତିଶଙ୍କ ବାପା ମୁତ୍ୟାଲା ବିଶାଖାପଟ୍ଟନମରେ ଥିବା ହିନ୍ଦୁସ୍ତାନ ନାମକ ଏକ କମ୍ପାନୀରେ ଚାକିରି କରୁଥିଲେ, ଯାହା ସେ ନୀତିଶଙ୍କ କ୍ରିକେଟ ଜୀବନକୁ ସଫଳ କରିବା ପାଇଁ ଛାଡ଼ିଥିଲେ। ଯଦିଓ ତାଙ୍କ ପାଖରେ ଟଙ୍କାର ଅଭାବ ଥିଲା, ତାହା ସତ୍ତ୍ୱେ ବି ସେ ଚାକିରି ଛାଡ଼ିଥିଲେ। ଚାକିରି ଛାଡ଼ିବା ପରେ ରେଡ୍ଡିଙ୍କ ପରିବାର ଆର୍ଥିକ ସ୍ଥିତି ମଧ୍ୟ ସେତେକ ସ୍ୱଚ୍ଛଳ ନଥିଲା। ସେମାନେ ଅଭାବ ଅନଟନ ମଧ୍ୟ ଦେଇ ଗତି କରୁଥିଲେ। ବାପାଙ୍କ ରିଟାୟାରମେଣ୍ଟ ପଇସାରେ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା। ପରେ କିନ୍ତୁ ଆଇପିଏଲ୍ ପାଇଁ ନୀତିଶଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା। ସନରାଇଜ ହାଇଦ୍ରାବାଦ ପାଇଁ ନୀତିଶକୁ 6 କୋଟି ଟଙ୍କା ରିଟର୍ନ କରି ମଧ୍ୟ ଆଇପିଏଲ୍ରେ। ତଥାପି ତାଙ୍କ ପରିବାର ସାଧାରଣ ଜୀବନଯାପନ କରିବା ପାଇଁ ପସନ୍ଦ କରିଥାନ୍ତି। ନୀତିଶଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ଶର୍ମିଳା ରେଡ୍ଡି। ତାଙ୍କ ଭଉଣୀ ମଧ୍ୟ ନୀତିଶଙ୍କ ସଫଳତାର ଶ୍ରେୟ ଅଟନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ଷ୍ଟାର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ବର୍ତ୍ତମାନ ସାରା ବିଶ୍ୱରେ ଛାଇ ଯାଇଛନ୍ତି। ସେ ମେଲବର୍ଣ୍ଣ ଟେଷ୍ଟ ବକ୍ସିଂ ଡେରେ ଶତକ ହାସଲ କରି ବର୍ତ୍ତମାନ ବହୁତ କମ୍ ବୟସରେ ଭାରତର ଶତକ ହାସଲ କରିଛନ୍ତି ମଧ୍ୟ। ତା ସହିତ ସେ ଦେଖେଇ ଦେଇଛନ୍ତି ଯେ ଦଳେ 8 ନମ୍ବରରେ ଆସି ମଧ୍ୟ କୋଉଭଳି ବ୍ୟାଟିଂ କରିପାରନ୍ତି। ଜି ଦର୍ଶକ ବନ୍ଧୁ, ତ ନୀତିଶ କୁମାରକୁ ମାନେ କ୍ରିକେଟ ଖେଳିବା ପାଇଁ ତାଙ୍କ ବାପା ଅତୁଲ୍ୟ ରେଡ୍ଡି ମଧ୍ୟ ସେ ଚାକିରି ଛାଡ଼ି ଯାଇଥିଲେ ଆଉ ବହୁତ କଷ୍ଟମଷ୍ଟରେ ତାଙ୍କର ପରିବାର ଚାଲୁଥିଲା। ଯେବେଠୁ ଆଇପିଏଲ୍ ନୀତିଶ କୁମାର ରେଡ୍ଡି ସନରାଇଜ ହାଇଦ୍ରାବାଦ ତାକୁ 6 କୋଟି ଟଙ୍କାରେ କିଣିଥିଲା, ସେବେଠୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ମାନେ ସେବେଠୁ ତାଙ୍କର ଆର୍ଥିକ ଅବସ୍ଥା କିଛି ସ୍ୱଚ୍ଛଳ ହୋଇଥିଲା। ତ ବର୍ତ୍ତମାନ ସେ ଦମଦାର ଫର୍ମ ଦେଇ ଗତି କରୁଥିବାରୁ ବର୍ତ୍ତମାନ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ଦେଖାଯାଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପୁଅକୁ କ୍ରିକେଟ ଖେଳିବା ପାଇଁ ଚାକିରି ଛାଡ଼ିଥିଲେ ନୀତିଶ କୁମାରଙ୍କ ବାପା। ଜିଆଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।